ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଇଏ ଗରମ ଗରମ ଭାତ, ତା ସହିତ ଦହି। ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ଖାଇବି। ଦହି ପଖାଳ ଖାଇବି। ଏମିତି ଦହି ଢାଳି ଖାଇବି, ଛୁଙ୍କ ଦେମିନି, କାରଣ ସେ ଫୁଟଣ ସେ ପକେଇଲାକୁ ପାଟିରେ ବାଜିଲାକୁ ପିତା ପିତା ଲାଗୁଛି, ପକେଇବିନି। ଲଙ୍କା ବି ଦେଲେ ଦଳି ପାରିବିନି, କାରଣ ଛୁଆ ମୁଁ ସାଙ୍ଗର ଖାଇବା। ଆଉ ଏମିତି ଗୁଳେଇବି, ଲୁଣ ଦେଇକି ଖାଇବା ବାସ୍। ଦେଖନ୍ତୁ ଦହି କେତେ ସୁନ୍ଦର ହେଇଯାଇଛି। କାଲି କ୍ଷୀର ଆଣିଥିଲେ, ଦହି ବି ଆଣିଥିଲେ, ମୁଁ ତାକୁ ଦହି କରିଦେଇଥିଲି, କ୍ଷୀର ମିଶାଇ ଦେଇଥିଲି, କ୍ଷୀରରେ ସବୁ ମିଶାଇ ଦେଇଥିଲି। କେତେ ସୁନ୍ଦର ହେଇଯାଇଛି। ଆଉ ତା ସହିତ କ'ଣ ଅଛି ଚାଲନ୍ତୁ। ତା ସହିତ ଫାଷ୍ଟ ଇଏ ଅଣ୍ଡା ଭୁଜିଆ ଅଛି, ଅଣ୍ଡା ଭୁଜିଆ, ତା ସହିତ ଇଏ କଦଳୀ ଆଳୁ ଭଜା, ପିଆଜ ଅଛି, ଶୁଖିଲା ଲଙ୍କା। ଇଏ ଛୁଆର କଦଳୀ ଆଳୁ ଭଜା, କାରଣ ଲଙ୍କା ଦିଆହେଇନି। ଆଉ ତା ସହିତ ଅଛି ଇଏ ଆମଲେଟ୍, ମାନେ ସେଇର ଲଙ୍କା ପଡ଼ିଛି ଅଣ୍ଡା ଭୁଜିଆରେ। ଅଣ୍ଡା ଆମଲେଟ୍ଟା କରିଦେଇଛି, ଛୁଆ ଟିକେ ଖାଇବ, ମୁଁ ଟିକେ ଖାଇବି। ଆଉ ସେଥିପାଇଁ ବଡ଼ ବଡ଼ ଲଙ୍କା କରିଛି, ଖୋଲିଦେବି ତାହେଲେ ସେ ଖାଇପାରିବ। ଗରମ ଗରମ ଅଛି, ଜଲ୍ଦି ଖାଇଦେବା। ବାବା, ତୁମେ ଦହି ପଖାଳ ଖାଇବ ନା? ଦହି ପଖାଳ ଖାଇବ? ହଉ, ଦହି ଟିକେ ଖାଉନି କି ସେ ଖାମିନି। ଦହି ବଢ଼ିଆ ମିଠା ଲାଗୁଛି। ଆଜି ପୁରା ଟେଷ୍ଟି। ଏଇଟା ଟିକେ ପାଣି ଢାଳି ଦେଇଛି, କାରଣ ଏଇରେ ବହୁତ ଲାଗିଛି, କାରଣ ଟିକେ ତୋରାଣି ନ ପିଇଲେ ଭଲ ଲାଗିବନି। ଲୁଣ ବି ପକେଇଦେଲି, ତେବେ ବି ହେଲାନି, ଆଉ ଟିକେ ପାଣି ଦେଇଦେବ। ଦେଖ, ଦହି ପଖାଳ ଟିକେ ତୋରାଣି ନହେଲେ କ'ଣ ଭଲ ଲାଗିବ? ଦହି ପଖାଳ ସହିତ ଆଇଟମ୍ ତ ଦେଖିଦେଇଛନ୍ତି, ଅଣ୍ଡା ଆମଲେଟ୍, କଦଳୀ ଭଜା, ଇଏ ଛୁଆର, ଇଏ ଅଣ୍ଡା ଭୁଜିଆ, ଇଏ କଦଳୀ ଆଳୁ ଭଜା, ପିଆଜ, ଲଙ୍କା। ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇ। ଆଗେ ମୁଁ ଖାଉଛି ପ୍ରଥମ। ବଢ଼ିଆ ଟେଷ୍ଟ। ଆଳୁ ଭଜା, କଦଳୀ ଭଜା। ଛୁଆ ନିଅ ଅଣ୍ଡା ଭୁଜିଆ, ଦହି ପଖାଳ। ଓ, ଖାଲି ଗୋଟେ ଲଙ୍କା ଦଳା ଦେଇଥାନ୍ତା, ଲଙ୍କା ଗୋଟେ ଦଳି ଦେଇଥିଲେ ବଢ଼ିଆ ମଜା ଲାଗିଥାନ୍ତା। ଛୁଆ ଖାଇବ ନା, ସେଥିପାଇଁ ଲାଷ୍ଟରେ ଦଳି ଦେବି, ତୋରାଣି ପିଇଦେବି, ଦେଲେ ଯାଇକି ପେଟ ଶାନ୍ତି। ଅଣ୍ଡା ନିଅ, ଅଣ୍ଡା। କଦଳୀ। ଟେଷ୍ଟି କରିଦିଅ, ବଢ଼ିଆ ଲାଗୁଛି। ଏ ଖରାଦିନିଆକୁ ଦହି ପଖାଳ, ନହେଲେ ଆଳୁ ଚଟୁଣି, ନହେଲେ ମାଛ ଭଜା, ବଢ଼ିଆ। ନା ବାବା, ହାତ ବୁଡ଼ାଉନି, ମୁଁ ଖୁଆଇ ଦେଉଛି।